ଖୋଲିଲା ଦୋକାନ, ଗଡ଼ିଲା ଗାଡ଼ି। ଦୀର୍ଘ 2 ମାସର ବ୍ୟବଧାନ ପରେ ରାଜ୍ୟ ସରକାରଙ୍କ ପକ୍ଷରୁ ଲକଡାଉନ ନିୟମରେ କୋହଳ କରାଯାଇଛି। ଆଉ ଆଜିଠାରୁ କ୍ୟାଟେଗୋରୀ ଏ ଜିଲ୍ଲାରେ ଗଡ଼ିଛି ବସ୍, ଯାହାକୁ ନେଇ ବସ୍ ମାଲିକ, କର୍ମଚାରୀ ଓ ଯାତ୍ରୀଙ୍କ ମୁହଁରେ ହସ ଫୁଟିଛି। କରୋନା କବଳରେ ବସ୍ କର୍ମଚାରୀମାନେ ରୋଜଗାର ହରାଇ ବହୁ ଅସୁବିଧାର ସମ୍ମୁଖୀନ ହେଉଥିଲେ। ବସ୍ ଚଳାଚଳ ସ୍ୱାଭାବିକ ହେବା ପରେ ସେମାନେ ଆଶ୍ୱସ୍ତ ହୋଇଛନ୍ତି। ତେବେ ବର୍ତ୍ତମାନ ଡିଜେଲ ସାଙ୍ଗକୁ ଅନ୍ୟାନ୍ୟ ଆନୁଷଙ୍ଗିକ ଯନ୍ତ୍ରାଂଶର ମୂଲ୍ୟ ବୃଦ୍ଧି ଘଟିଥିବା ବେଳେ ରାଜ୍ୟ ସରକାର ବସ୍ ଭଡ଼ା ବୃଦ୍ଧି କରିନାହାନ୍ତି, ଯାହାକୁ ନେଇ ବସ୍ ମାଲିକମାନେ ଚିନ୍ତାରେ ପଡ଼ିଛନ୍ତି। ଅନେକ ଦିନ ପରେ ଖୋଲିଛି ସେଲୁନ୍, ଉଠା ଦୋକାନ ଓ ଚା ଦୋକାନ। ବିଶେଷ କରି ସେଲୁନ୍ କରି ପରିବାର ପୋଷଣ କରୁଥିବା ଲୋକ ଖୁସି ପ୍ରକଟ କରିଛନ୍ତି। ମାସ ମାସ ଧରି ସେମାନଙ୍କ ବେପାର କରୋନା ମାଡ଼ରେ ପ୍ରଭାବିତ ହୋଇଥିଲା। ଆଜିଠାରୁ ଢେଙ୍କାନାଳରେ ମଧ୍ୟ ସମସ୍ତ ଦୋକାନ ବଜାର ଖୋଲିଛି। ଚା ଦୋକାନ ଖୋଲିଥିଲେ ମଧ୍ୟ ଚା ପିଇପାରିବେ ନାହିଁ, କେବଳ ପାର୍ସଲ ନେଇପାରିବେ। ଚା ଦୋକାନ ଆଗରେ ସାମାଜିକ ଦୂରତା ଓ ମାସ୍କ ପରିଧାନ ବାଧ୍ୟତାମୂଳକ କରାଯାଇଛି। ତେବେ ସମ୍ବଲପୁରରେ କେମିତି କ'ଣ ରହିଛି ସ୍ଥିତି, ସେ ସମ୍ପର୍କରେ ଜାଣିବା ପାଇଁ ସିଧାସଳଖ ଯିବା ସମ୍ବଲପୁରକୁ। ସେଠାରୁ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ତ୍ରିବିକ୍ରମ ପ୍ରଧାନ। ତ୍ରିବିକ୍ରମ, ଅନେକାଂଶରେ ତ ନିୟମ କୋହଳ କରାଯାଇଛି ଏବଂ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ସମୟ ଦିଆଯାଇଥିଲା ଏବଂ ଏହାପରେ ଲାଗୁ ହୋଇଯିବ କଟକଣା। ତ ବର୍ତ୍ତମାନ ତାଜା ଦୃଶ୍ୟ କେମିତି ଦେଖୁଛନ୍ତି? ଅପରପକ୍ଷରେ ଲୋକମାନେ କେତେ ଖୁସି ଅଛନ୍ତି?
ଦେଖନ୍ତୁ ଇତିସ୍ମୃତି, ସମ୍ବଲପୁରରେ ମଧ୍ୟ କଟକଣା କୋହଳ ହୋଇଛି। ତେବେ ସମ୍ବଲପୁରରେ ପୂର୍ବରୁ ମଧ୍ୟ କଟକଣା କୋହଳ ହୋଇଥିଲା। ସକାଳ 6ରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଖୋଲା ଯାଉଥିଲା ଦୋକାନ ବଜାର। ଆଜି ଆଉ ଘଣ୍ଟା ଅଧିକା ହେଇଛି, ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ। ତା ସହିତ ଅନ୍ୟାନ୍ୟ ଦୋକାନ ଯେମିତିକି ସେଲୁନ୍ ଖୋଲିଛି, ଚା ଦୋକାନ ଖୋଲିଛି, କିନ୍ତୁ ଚା ଦୋକାନରେ ଚା ପିଇ ପାରିବେ ନାହିଁ। ଏବଂ ଯେହେତୁ ସେଲୁନ୍ ଖୋଲିଛି, ସେଲୁନ୍ ଯେଉଁମାନେ କାମ କରୁଥିଲେ ସେମାନେ ମଧ୍ୟ ଖୁସି ଅଛନ୍ତି। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆମ ସହିତ ଅଛନ୍ତି ସମ୍ବଲପୁର ମହାନଗର ନିଗମର କମିଶନର ଅଛନ୍ତି ଅନିରୁଦ୍ଧ ପ୍ରଧାନ। ତାଙ୍କ ସହିତ ସିଧାସଳଖ ପଚାରିବା। ସାର୍, ଆଜି ଆଉ ଘଣ୍ଟା ବଢ଼ିଛି, ଯଦିଓ ସମ୍ବଲପୁରରେ ଆଗରୁ 5ଟା ପର୍ଯ୍ୟନ୍ତ ଖୋଲା ହେଉଥିଲା। ତେବେ ଯେମିତି ସମସ୍ତେ ଠିକ୍ ହିସାବରେ ପାଳନ କରିବେ, ଯେମିତି ଚାହା ଦୋକାନରେ ଚା ପିଇ ପାରିବେ ନାହିଁ, ପାର୍ସଲ ନେଇପାରିବେ, ଏବଂ ସେଲୁନ୍ ଦୋକାନ ଖୋଲୁଛି, ମିଠା ଦୋକାନରେ ମଧ୍ୟ ପାର୍ସଲ ବ୍ୟବସ୍ଥା କରାଯାଇଛି। ମୁଖ୍ୟତଃ ଆଜିଠାରୁ କେମିତି କ'ଣ ଆଉ ବ୍ୟବସ୍ଥା କରୁଛି?
ଦେଖନ୍ତୁ, ଯଦିଓ ଗୋଟାଏ ଘଣ୍ଟା ବଢ଼ିଯାଇଛି ଯେ ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ସବୁ ଦୋକାନ ବଜାର ଯେଉଁ ଖୋଲିଯାଇଛି, ଆମେ ପ୍ରଶାସନ ତରଫରୁ ଆମର ଯେଉଁ ଏନଫୋର୍ସମେଣ୍ଟ ଟିମ୍ ଅଛନ୍ତି ପୋଲିସ ସାଙ୍ଗରେ ଯାଇକରି ସେମାନେ ବିଭିନ୍ନ ଜାଗାରେ ଯେଉଁଠି ଗ୍ୟାଦରିଂ ହେଉଛି କିମ୍ବା ଯେଉଁଠି ରୁଣ୍ଡ ହେଇକି ଲୋକ ଟେକ୍ ଆୱେ ଜାଗାରେ ସେଠି ଖାଇବାକୁ ଆରମ୍ଭ କରୁଛନ୍ତି, ସେଠି ଯାଇକରି ଏନଫୋର୍ସମେଣ୍ଟ ଟିମ୍ ଦ୍ୱାରା ତାଙ୍କୁ ଫାଇନ୍ ବି ଇମ୍ପୋଜ କରାହେଉଛି ଏବଂ ସେ ଗ୍ୟାଦରିଂକୁ ହଟାଯାଉଛି।
ସାର୍, ମୁଖ୍ୟତଃ ଆଉ ଘଣ୍ଟିଏ ବଢ଼ିଲା ଦ୍ୱାରା ଆଉ ଯେହେତୁ 5ଟାରେ ହେଇଯାଉଥିଲା ସନ୍ଧ୍ୟା ପର୍ଯ୍ୟନ୍ତ, ଏବେ 6ଟା ପର୍ଯ୍ୟନ୍ତ ଖୋଲୁଛି। ତ ସମ୍ବଲପୁର ଯେମିତି କୁହାଯାଇପାରେ, ସମ୍ବଲପୁର, ହୀରାକୁଦ, ବୁର୍ଲା ସମସ୍ତ ଅଞ୍ଚଳ ଯେଉଁ ଆପଣ ମହାନଗର ଅଞ୍ଚଳରେ, ସେମିତି ପାଇଁ କ'ଣ ସବୁ ଟିମ୍ର କେମିତି ବ୍ୟବସ୍ଥା କରାଯାଇଛି?
ଆମର ଦେଖନ୍ତୁ, ଯେଉଁ ମହାନଗର ନିଗମରେ ମେନଲି ଆମର ହୀରାକୁଦ ଗୋଟେ ଅଛି, ବୁର୍ଲା ଏବଂ ଆଉ ସମ୍ବଲପୁର, ଏ ଜାଗାରେ ଆମର ଏନଫୋର୍ସମେଣ୍ଟ ଆମର 3-4 ଭାଗରେ ବିଭକ୍ତ କରିଦିଆହେଇଛି। ବିଭିନ୍ନ ଜାଗାରେ ସେମାନେ ଯାଇକରି ଯେଉଁଠି ଖବର ଆସୁଛି ଗ୍ୟାଦରିଂ ହେଉଛି, ସେଠିକି ନିଜେ ପହଞ୍ଚି ଯାଉଛନ୍ତି ଏବଂ ସେ ଗ୍ୟାଦରିଂକୁ କେମିତି ଡିଫ୍ୟୁଜ୍ କରାହେବ ସେ ତାର ବ୍ୟବସ୍ଥା ସେଠି ଯାଇକରି କରୁଛନ୍ତି। ଏବଂ ଆମେ ପ୍ରଚାର ପ୍ରସାର ମଧ୍ୟ ବି ଆମର ବିଭିନ୍ନ ଜରିଆରେ କରୁଛୁ ଆମେ, ଯେ ଆମର ଲିଫଲେଟ୍ ଦ୍ୱାରା ହେଉ କିମ୍ବା ହୋର୍ଡ଼ିଂ ଦ୍ୱାରା ହେଉ, ଆମେ ପ୍ରଚାର ପ୍ରସାର କରୁଛୁ ଯେ କେମିତି ଲୋକ କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିଅର ମାନିବେ ଏବଂ କରୋନାରୁ ନିଜକୁ ଯେମିତି ମୁକ୍ତି ଲାଭ କରିବେ ଏବଂ ଏ ସମସ୍ତଙ୍କୁ ଯେମିତି କରୋନାଠୁ ଦୂରରେ ରହିବାକୁ ଚେଷ୍ଟା କରିବେ, ସେ ଅନୁସାରେ ସମସ୍ତେ ପ୍ରଚାର କରୁଛନ୍ତି।
ଦେଖନ୍ତୁ ଇତିସ୍ମୃତି, ଯାହା କହୁଥିଲେ କମିଶନର ଅନିରୁଦ୍ଧ ପ୍ରଧାନ, ଯେହେତୁ ସମ୍ବଲପୁରରେ ପୂର୍ବରୁ ମଧ୍ୟ ସକାଳ 6ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଖୋଲୁଥିଲା, କିନ୍ତୁ ଆଜିଠାରୁ ସକାଳ 6ରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଖୋଲୁଛି ଏବଂ ଅନ୍ୟାନ୍ୟ ଦୋକାନ ଯେମିତିକି ରହିଛି ସେଲୁନ୍ ଦୋକାନ, ଚା ଦୋକାନ ସବୁ ଖୋଲିଛି। କିନ୍ତୁ ସମ୍ବଲପୁର, ବୁର୍ଲା ତଥା ହୀରାକୁଦ ଯେଉଁ ଯେଉଁ ଅଞ୍ଚଳ ପ୍ରମୁଖ ସ୍ଥାନ ରହିଛି, ଯେଉଁଠି ଟିକେ ଭିଡ଼ ହୋଇଥାଏ, ସେଇଠି ସ୍ୱତନ୍ତ୍ର ଟିମ୍ ଯାଇ ସେଇଠି ଯାଞ୍ଚ କରୁଛନ୍ତି ଏବଂ ଯେମିତି ସମସ୍ତେ କୋଭିଡ଼ ନିୟମ ଯାହା ଗାଇଡ଼ଲାଇନ୍ ରହିଛି ଗାଇଡ଼ଲାଇନ୍କୁ ପାଳନ କରିବେ ଏବଂ ମାସ୍କ ପରିଧାନ ପୂର୍ବକ ଡିଷ୍ଟାନ୍ସ ମେଣ୍ଟେନ୍ କରିବେ, ସେ ଉପରେ ମଧ୍ୟ।
ନିଶ୍ଚୟ ତ୍ରିବିକ୍ରମ, ସମସ୍ତ ନିୟମ ତ ଅନୁପାଳନ କରିବା ପାଇଁ ସଦା ସର୍ବଦା ସବୁବେଳେ କୁହାଯାଉଛି, ତଥାପି ନିୟମ କୋହଳ ହେବା ପରେ ଆଜି ଦିନ ତମାମର ଦୃଶ୍ୟ କେମିତି ଥିଲା? ଲୋକମାନେ ଏ ଦିଗରେ କେତେ ସଚେତନ ଅଛନ୍ତି?
ଦେଖନ୍ତୁ, ନିୟମ ଯଦି ଦେଖିବା, ନିୟମ ଉଲ୍ଲଂଘନକାରୀ ମଧ୍ୟ ଅଛନ୍ତି। ତେବେ ସେମାନଙ୍କ ପାଇଁ ବିଭିନ୍ନ ସ୍ଥାନରେ ପୋଲିସ ପକ୍ଷରୁ ମଧ୍ୟ ଚେକିଂ କରାଯାଉଛି ଏବଂ ଯେମିତି ମହାନଗର ଅଞ୍ଚଳରେ ମହାନଗରର ଯେଉଁ ଅଛନ୍ତି ଷ୍ଟାଫ୍ ଅଛନ୍ତି, ସେମାନେ ମଧ୍ୟ ବିଭିନ୍ନ ସ୍ଥାନରେ ଯାଇ ଯାଞ୍ଚ କରୁଛନ୍ତି। କିନ୍ତୁ କିଛି ଅମାନିଆ ଏବେ ବି ଅଛନ୍ତି। ଆମେ ଆଜି ସକାଳୁ ଦିନ ତମାମ ଦେଖୁଥିଲୁ, କିଛି ଅମାନିଆ ଏବେ ବି ଅଛନ୍ତି ଯେଉଁମାନେ କି ନିୟମକୁ ଠିକ୍ ଭାବରେ ପାଳନ କରୁନାହାନ୍ତି, ସେମାନଙ୍କ ପାଇଁ ମଧ୍ୟ ଯଦିଓ ଦଣ୍ଡବିଧାନ କରାଯାଉଛି, ଫାଇନ୍ କରାଯାଉଛି, କିନ୍ତୁ ଏବେ ମଧ୍ୟ କିଛି ଲୋକ ଆଉ ଅଧିକ ସଚେତନ ହେବାର ଆବଶ୍ୟକତା ଅଛି। ଆଜ୍ଞା, ଅଧିକ ଆହୁରି ବି ସଚେତନ ହେବାର ଆବଶ୍ୟକ। ଏତେ ଦିନ ହେଲାଣି, ତଥାପି କିଛି ଅମାନିଆ ଦେଖିବାକୁ ମିଳୁଛି।
ନା, ନିଶ୍ଚିତ ଭାବରେ ଲୋକ ତ ଏମିତି ଅମାନିଆ ରହୁଛନ୍ତି ବି, ଆଉ ଆଗାମୀ ଦିନରେ ବି ରହିବେ। କିନ୍ତୁ ପ୍ରଶାସନ ତରଫରୁ ଆମେ କେମିତି ଏନଫୋର୍ସମେଣ୍ଟ କରିବୁ, ତାଙ୍କୁ କେମିତି ସତର୍କ କରିବୁ, ସଚେତନ କରିବୁ, ସେ ବ୍ୟବସ୍ଥା ଆମେ ଜାରି ରଖିଛୁ। ଏବଂ ଆଗାମୀ ଦିନରେ ଆମେ ଏଇ ଯେଉଁ ସଚେତନତା କାର୍ଯ୍ୟକ୍ରମ ରଖିଛୁ, ମୁଁ ଭାବୁଛି ଯେ ଆମ ମହାନଗର ନିଗମ ଅଞ୍ଚଳରେ ନିଶ୍ଚିତ ଭାବେ ଲୋକ କରୋନାରୁ ମୁକ୍ତି ଲାଭ କରିପାରିବେ।
ଦେଖନ୍ତୁ, ସମ୍ବଲପୁର ମହାନଗର ନିଗମ ତରଫରୁ ଯେହେତୁ ଅଧିକ ବ୍ୟବସ୍ଥିତ ଢଙ୍ଗରେ ତାଙ୍କ ପ୍ରଚାର ପ୍ରସାର କରାଯାଉଛି ଏବଂ ଲୋକ ମଧ୍ୟ ସଚେତନ ଅଛନ୍ତି, କିଛି କିଛି କାଁ ଭାଁ ନିହାତି ଭାବରେ ତ ଅମାନିଆ ଅଛନ୍ତି, ସେମାନଙ୍କୁ ଯେମିତି ନିୟମ ମାନିବାକୁ ବାଧ୍ୟ କରାଯିବ ତା ପାଇଁ ବ୍ୟବସ୍ଥା କରାଯାଉଛି। ଯଦିଓ ଫାଇନ୍ ବ୍ୟବସ୍ଥା ବି ରହିଛି, କିନ୍ତୁ ତା ସହିତ ସେମାନଙ୍କୁ ବୁଝାଯାଉଛି ଯେ ଯେହେତୁ ସେମାନେ ଅମାନିଆ ହେବା ଦ୍ୱାରା ଖାଲି ଯେ ସେମାନେ ନିଜ ପ୍ରତି ବିପଦ ଆଣୁନାହାନ୍ତି, ସେମାନେ ଅନ୍ୟମାନଙ୍କ ପ୍ରତି ମଧ୍ୟ ବିପଦ ସୃଷ୍ଟି କରୁଛନ୍ତି। ତେଣୁ କରୋନାକୁ ଯଦି ହରାଇବାକୁ ପଡ଼ିବ ତାହେଲେ ସମସ୍ତେ ସଚେତନତା ହିଁ ଆବଶ୍ୟକତା ରହିଛି।
ନିଶ୍ଚୟ ସଚେତନ ହେବା ସହିତ ଅନ୍ୟମାନଙ୍କୁ ମଧ୍ୟ ସତର୍କ କରାଇବାର ଆବଶ୍ୟକତା ରହୁଛି। ବହୁତ ବହୁତ ଧନ୍ୟବାଦ ତ୍ରିବିକ୍ରମ ଆପଣଙ୍କ ସମସ୍ତ ସୂଚନା ପାଇଁ।